ଆଉ ଆସନ୍ତାକାଲି ରାଖୀ ପୂର୍ଣ୍ଣିମା। ଆମ ଦେଶରେ ପ୍ରାୟ 190% ଲୋକମାନେ ରାକ୍ଷୀ ବାନ୍ଧିବାରେ, ପୁଣି ରାକ୍ଷୀ ବନ୍ଧେଇ ହେବାରେ ପୁରା ବ୍ୟସ୍ତ ରହିବେ କାଲି ପରଦିନ 2 ଦିନ କାଳ। ତ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମାଟା ଆରମ୍ଭ କୋଉଠୁ ହେଲା, ଆଉ କିଏ ଷ୍ଟାର୍ଟିଂ କରିଛି, ଆଉ ଆର କାରଣ କ'ଣ, ଆଉ କୋଉ ସମୟରେ ରାକ୍ଷୀ ବାନ୍ଧିବା ଉଚିତ, ଆଉ କୋଉଟା ଶୁଭ ସମୟ, କୋଉଟା ଆଉ ଆମ ପାଇଁ ଆଉ ଅଶୁଭ ଲକ୍ଷଣ ହେବ, ଆଉ କୋଉ ସମୟରେ ବାନ୍ଧିବା ଦ୍ୱାରା ଆମ ଘରେ ସୁଖ ଶାନ୍ତି ଆଉ ଧନ ସମ୍ପତ୍ତି ଭର୍ତ୍ତି ହେଇଯିବ, ଆଉ ଏଇ ରାକ୍ଷୀ ବାନ୍ଧିବା ପରେ ଆମେ କୋଉ ନିୟମକୁ ପାଳନ କରିବାକୁ ହେବ, ଆଉ ଏ ରାକ୍ଷୀ ବାନ୍ଧିବା ପରେ ଆମେ କୋଉ କଲରକୁ ପସନ୍ଦ କରିବାକୁ ହେବ, ଆଉ ଏ ରାକ୍ଷୀ ବାନ୍ଧିବା ପରେ ଆମେ କୋଉ ଖାଦ୍ୟ ଖାଇବାକୁ ହେବ, ଆଉ କୋଉଟାକୁ ଆମେ ଖାଇବାକୁ ନାହିଁ, ଏ ସମସ୍ତ ବିଷୟରେ ଆଜି ଆମେ ଚିନ୍ତା କରିବା ଯିବା। କେବଳ ମୁଁ ନୁହେଁ, ଆପଣମାନେ ଆଉ ମୁଁ ଆମେ ମିଶି ଚିନ୍ତା କରିବା। ତ ରାକ୍ଷୀ ବାନ୍ଧିବା, ତ ରାଖୀ ପୂର୍ଣ୍ଣିମା ଯୋଉ ରକ୍ଷା ବନ୍ଧନ ଯୋଉ ଷ୍ଟାର୍ଟ ହେଇଛି, କୋଉଠୁ ହେଇଛି, ଆଉ ଆର ପ୍ରକୃତ ଡେଟ୍ଟା କୋଉଟା? ପ୍ରାୟ ଲୋକମାନେ ଅନେକ ଜାଗାରେ ଅଗଷ୍ଟ 30କୁ ଆଉ ରକ୍ଷା ବନ୍ଧନ ବୋଲି, ବନ୍ଧନର ଦିନ ବୋଲିକି ଲୋକମାନେ ବିଶ୍ୱାସ କରନ୍ତି। ଆଉ କିଛି କିଛି ଜାଗାରେ ଆପଣମାନେ ଦେଖିଥିବେ, ଅଗଷ୍ଟ 31 ତାରିଖକୁ ରକ୍ଷା ବନ୍ଧନର ଦିନ ବୋଲି ମାନୁଛନ୍ତି। ତ ପ୍ରକୃତ ଦିନଟା କୋଉଟା? ସାଇଣ୍ଟିଷ୍ଟ ମାନେ କୋଉ ବିଷୟକୁ ନେଇ ଆଉ ସିଲେକ୍ଟ କରୁଛନ୍ତି କୋଉ ଦିନଟା ହିଁ ରାକ୍ଷୀ ବାନ୍ଧିବାର ଦିନଟା, ଗୋଟେ ଭାଇ ଭଉଣୀ ଭିତରେ ଯୋଉ ସୁସମ୍ପର୍କ ବଢିବାର ସମୟଟା? ଆଉ ଆମର ତିଥି ବ୍ରତ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତ କୋଉ ତାରିଖଟା ଆମକୁ ମାନେ ପରଫେକ୍ଟ ଆଉ ଠିକ ଆଉ ପ୍ରକୃତ ସତ୍ୟ ତାରିଖଟା, ଯୋଉ ତାରିଖରେ ରକ୍ଷା ବନ୍ଧନ ହୋଇଥିଲା? ତ ଆଜି ସେଇ ବିଷୟରେ ଆମେ ଚିନ୍ତା କରିବାକୁ ଯିବା। ଅନେକ ସମୟରେ ଆମେ ମାନେ ବର୍ତ୍ତମାନ ଆଜି ଲାଷ୍ଟ, ଆଜି ରାତି ଭିତରେ ଯଦି ଯୋଉ ଭଉଣୀମାନେ ରାକ୍ଷୀ କିଣିନାହାନ୍ତି ଏପର୍ଯ୍ୟନ୍ତ, ଦୌଡ଼ି ଦୌଡ଼ି ଯାଆନ୍ତୁ ଆଉ ଯୋଉଠାରେ ରାକ୍ଷୀ ବିକ୍ରୟ କରାଯାଏ ଦୋକାନ ଆଗରେ ଠିଆ ହୁଅନ୍ତୁ। ଭଲ ଭଲ ରାକ୍ଷୀ ଆଉ କୋଉ କଲର ରାକ୍ଷୀ, କୋଉ କଲର ମାନେ କୋଉ ମେଟେରିଆଲ ରାକ୍ଷୀ କିଣିବେ, ଯୋଉଦ୍ୱାରା ଆପଣମାନଙ୍କ ପାଇଁ ଆଉ ମଙ୍ଗଳ ହବ ଆଉ ଭଲ ହବ, ଆଶୀର୍ବାଦଜନକ ହବ, ସେଇ ବିଷୟରେ ମଧ୍ୟ ମୁଁ ଆଜି ଚିନ୍ତା କରିବା ଆମେ ସମସ୍ତେ ମିଶି। ତ ଦେଖନ୍ତୁ, ଆମେ ଯେତେବେଳେ ରାକ୍ଷୀ କିଣିବାକୁ ଦୋକାନ ଯିବା, ରାକ୍ଷୀ ଆମେ କିଣିଥାଉ କିଛି କିଛି ସୂତାର ରାକ୍ଷୀ, କପଡ଼ାର ରାକ୍ଷୀ, କାଗଜର ରାକ୍ଷୀ, ପ୍ଲାଷ୍ଟିକର ରାକ୍ଷୀ, ସୋଲର ରାକ୍ଷୀ, ଷ୍ଟିଲର ରାକ୍ଷୀ, ଲୁହାର ରାକ୍ଷୀ ଆଉ ତମ୍ବାର ରାକ୍ଷୀ, ଆଉ ଏମିତି ଅନେକ ଅନେକ ଯୋଉ ପଇସା ବାଲା ଗୁଡାକ ଅଛନ୍ତି, ସୁନାର ରାକ୍ଷୀ ମଧ୍ୟ, ରୂପାର ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। ତ ଏଇ ସବୁ ବିଷୟରେ ଆମର କୋଉଟା ଭଲ ରହିବ, ତ କୋଉଟା ଆମ ଦେହ ପାଇଁ ବି ଭଲ ଆଉ ଆମ ପାଇଁ ମଙ୍ଗଳ ହେବ, ସେଇ ବିଷୟରେ ମଧ୍ୟ ଆଜି ଡିଟେଲ୍ସ ଜାଣିବା ପାଇଁ ଯିବା। ତ ଦେଖନ୍ତୁ, ଆମେ ଦୋକାନକୁ ଆଜି ହିଁ ଆପଣମାନେ ଯାଆନ୍ତୁ, ରାକ୍ଷୀ କିଣନ୍ତୁ, କାରଣ କାଲି ପୁରା ବାସି, ଲୋକମାନେ ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ ରହିବେ, ରାକ୍ଷୀ କିଣିବା ପାଇଁ କେହି ଇଚ୍ଛା କରିବେ ନାହିଁ। ଯଦି ଆପଣମାନେ କାଲି କିଣିବୁ ଭାବୁଛନ୍ତି, ତ ଆପଣମାନଙ୍କୁ 30 ଟଙ୍କିଆ ରାକ୍ଷୀଟା ଆପଣଙ୍କୁ 50 ଟଙ୍କା ଦେଇ କିଣିବାକୁ ପଡ଼ିବ। ଯଦି ଆପଣମାନେ ଆଜି ଯିବେ, ତ ଆପଣଙ୍କୁ ଠିକ ମୂଲ୍ୟରେ ରାକ୍ଷୀଟା ମିଳିଯିବ। ତ ଦେଖନ୍ତୁ, ଏଇ ଯୋଉ ସୂତା ବାନ୍ଧିବା ଦ୍ୱାରା, ଯୋଉ ସୂତା ଖଣ୍ଡିକ ଦ୍ୱାରା ଆମର ପ୍ରେମ ଯୋଉ ଅତୁଟ ହେଇ ରହୁଛି ଭାଇ ଭଉଣୀ ବିଷୟରେ, ଏସବୁ ବିଷୟ ଭାବିଲେ ବହୁତ ଟିକେ ଆଶ୍ଚର୍ଯ୍ୟ ଲାଗେ। ତ ଆସନ୍ତୁ, ଆଜି ଆମର ପୁରା ଡିଟେଲ ବିଷୟରେ ଆମେ ଜାଣିବା ଆଉ ଚିନ୍ତା କରିବା। ମୁଁ ଆଜି ଏ ସମସ୍ତ ବିଷୟର ପର୍ଦ୍ଦାଫାଶ କରିବି। ଆପଣମାନେ ଜାଣିପାରିବେ ଯେ ରାକ୍ଷୀ ବାନ୍ଧିବା ଦ୍ୱାରା ଗୋଟେ ଭାଇ ଭଉଣୀର ପ୍ରେମ କେତେ ବଢୁଛି, ଆଉ ଗୋଟେ ରାକ୍ଷୀ ନ ବାନ୍ଧିଲେ ପ୍ରେମ କେମିତି କମି ଯାଉଛି, ଆଉ ପ୍ରେମ କେମିତି ବିଚ୍ଛିନ୍ନ ହେଇଯାଉଛନ୍ତି, ଭାଇ ଭଉଣୀ ଭିତରେ ଗୋଟେ ଫାଟକ ସୃଷ୍ଟି ହେଇଯାଉଛି, ଯୋଉ ଲକ୍ଷ୍ମଣ ରେଖା ପଡ଼ିଲା ପରେ ହେଇଯାଉଛି। ତ ଏ ସମସ୍ତ ବିଷୟରେ ମୋର ଏଇ ଭିଡ଼ିଓଟା ବର୍ତ୍ତମାନ 4 ମିନିଟର ଅଧିକ ହେଲାଣି। ଯଦି ମୁଁ ଆର ଡିଟେଲ୍ସ ଯଦି ମୁଁ ଏବେ କହିବା ଆରମ୍ଭ କରିବି ନା, ତ ଆପଣମାନଙ୍କୁ 10 ମିନିଟ୍ ସମୟ ଦେବାକୁ ପଡ଼ିବ ମୋ ଭିଡ଼ିଓରେ। ଯଦି ଆପଣମାନେ ରାଜି ଅଛନ୍ତି, ତ ମୁଁ ଭିଡ଼ିଓଟା ଚାଲୁ କରିବି। ତ ମୁଁ ମନରେ ମନରେ ଚିନ୍ତା କରୁଛି ଯେ ଆପଣମାନେ ମଧ୍ୟ ଟିକେ ବୋରିଂ ହେଇଯାଇଥିବେ। ତ ଆର ନେକ୍ସଟ ଭିଡ଼ିଓରେ, 5 ମିନିଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପରଫେକ୍ଟଲି ଏ ରକ୍ଷା ବନ୍ଧନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି କହିବି। ପୁଣି ଆର ଅନେକ ଏକ୍ସାମ୍ପଲ ମଧ୍ୟ ଦେବି ଯେ ଏ ସୂତା ଖଣ୍ଡିକ ଦ୍ୱାରା କି ପ୍ରେମ ଅତୁଟ ହେଇ ରୁହେ। ପ୍ରେମ ସୂତାରେ, କୌଣସି ପ୍ଲାଷ୍ଟିକରେ, କୌଣସି ସୋଲୋରେ, କୌଣସି ଆଉ ରୂପା ସୁନାରେ ନଥାଏ। ପ୍ରେମ ନିଜ ମନରେ, ବିଶ୍ୱାସରେ, ଭରସାରେ ଆଉ ଜଣେ ଜଣଙ୍କ ଦ୍ୱାରା ଯୋଉ କର୍ତ୍ତବ୍ୟ ଦ୍ୱାରା ପ୍ରେମଟା ବଢିଥାଏ। ତାକି ସୂତା ଖଣ୍ଡିକ, 5 ଟଙ୍କିଆ ସୂତା ଖଣ୍ଡ ଆଣିକି ଯୋଉ 4-5 ଟଙ୍କା ଗଣ୍ଠି ପକେଇଦେବା ଦ୍ୱାରା ପ୍ରେମ ଆଉ ଅତୁଟ ହେଇ ରହିଯିବ। ଏହା ଗୋଟେ ଅନ୍ଧବିଶ୍ୱାସ। ତ ଚାଲନ୍ତୁ, ଆର ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆଜି ରାତି 8ଟାରେ ଆର ପୁରା ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ବୋଲି ମୁଁ ବିଶ୍ୱାସ କରୁଛି। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଆସନ୍ତି, ତ ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍। ତ ନିଶ୍ଚୟ ମୋ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାରୁଛନ୍ତି ସେୟାର କରିବେ, ତା ସହିତ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଆଉ ଗୋଟେ ବଡ଼ ବିଷୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣମାନେ ଦେଖିଥିବେ କିମ୍ବା ଦେଖି ନଥିବେ, ମୋର ସେକେଣ୍ଡ ଚ୍ୟାନେଲ ଏଇ କାଲି ମୁଁ ସେଇ ଚ୍ୟାନେଲଟାକୁ ମୁଁ ଓପେନ୍ ତ କରିଛି, 2-3 ଦିନ ହେଇଗଲାଣି। କାଲି ସେଠି ଗୋଟେ ବହୁତ ଏକ ହୃଦୟସ୍ପର୍ଶୀ ଏକ ଦୁଃଖ, ଯାହାକି ମୋ ନିଜ ଲାଇଫ, ମୋ ନିଜ ଜୀବନକୁ ମୁଁ ଆଉ ମୋ ଜୀବନରେ ଯାହା ଯାହା ଘଟିଛି ସେଇ ବିଷୟକୁ ନେଇ ମୁଁ ଗୋଟିଏ ଆଉ ଗୀତ ପବ୍ଲିଶ କରିଛି, ଯାହା ଆପଣମାନେ ଦେଖିପାରିବେ, ଦୁଃଖ ଆସିଲାଣି। ଯଦି ଆପଣମାନେ ୟୁଟ୍ୟୁବରେ ଯଦି ସର୍ଚ୍ଚ ବି କରିବେ ନା ଦୁଃଖ ଆସିଲାଣି, ତ ନମ୍ବର 1ରେ ମୋର ଚ୍ୟାନେଲ ଆପଣମାନଙ୍କୁ ମୋର ସେକେଣ୍ଡ ଚ୍ୟାନେଲ ଶୋ କରିବ, ଯାହାର ନାଁ ମୁଁ ରଖିଛି TKN music present. ମୋର ଫାର୍ଷ୍ଟ ଚ୍ୟାନେଲ ଆପଣମାନେ ଦେଖିଥିବେ। ଆଜି ବି ଯଦି ଆପଣମାନେ TKN ମାରିଦେବେ ନା, ଆପଣମାନଙ୍କୁ ଫାର୍ଷ୍ଟ ଶୋ କରିବ TKN YouTube star. ତ ସେଇ ଚ୍ୟାନେଲଟା ମୋର ଡିଲେଟ୍ ହେଇଯାଇଛି। ଡିଲେଟ୍ କେମିତି ହେଲା, କାହିଁକି ହେଲା, କିଏ କଲା, ଏସବୁ ନାମ ସହିଦାରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ କହିବି। ତ ଖାସ କରି ଆଜି ଏତିକି ମାତ୍ର। ଯଦି ଆପଣମାନେ ମୋର ସେ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ ଆଉ ଏହିପରି ଆପଣମାନଙ୍କର ଭଲ ପାଇବା, ପ୍ରେମ ଆଉ ସପୋର୍ଟ ମଧ୍ୟ ଦେଉଥାନ୍ତୁ। ମୋର TKN music present ଚ୍ୟାନେଲକୁ ଯାଇକି ମୋର ଯେଉଁ ଦୁଃଖ ଭରା ଗୀତକୁ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ କ'ଣ ମୋତେ ଜଣାନ୍ତୁ। ତ ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।